ରେଡ଼ି। ଆଉ ଦେଖନ୍ତୁ କେମିତି ଲାଗୁଛି ଉତ୍କଳ। ମୋ ଲଗେଜ୍ ସେଠି ଅଛି, ଆହୁରି ମୋର ଅଧା ଖାଲି ଧୁଆ ଧୁଇ ସଫା ସଫି ଆମର ଚାଲିଛି, ଚାରିଆଡ଼େ ଯାତ୍ରା। ତ କେମିତି ଲାଗୁଛି? ମୁଁ ଚାଲିଲି, ଲେଟ୍ ହେଇଗଲାଣି। ବାସ୍, ପାନ ଥାଳି ମୋର ରେଡ଼ି ହେଇଗଲା। ରେଡ଼ି ପାନବାଲା ବାବୁ ପାଇଁ ପୁରା ପାନବାଲା ଚାଲ, ବ୍ୟାଗ୍ ଧର, ଚାଲ। ଏଇଟାରେ ଅଛି ମିଠା ପାନ, ରେଡ଼ି କରିଦେଇଛି। ଆଉ ଏଇଟାରେ ମୋ ଜିନିଷ ସବୁ ଅଛି। ଚାଲିଲୁ ଆମେ ମା ପୁଅ ଏବେ ରେଡ଼ି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି। ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଏଇଟା ହେଲା ଗତକାଲି, ମାନେ ଉତ୍କଳ ଦିବସ ଦିନର ଭିଡ଼ିଓ। ତ ମୁଁ ତ କେତେଦିନ ହେଲା କିଛି ଭିଡ଼ିଓ ଅପଲୋଡ଼ କରିନି, କାହିଁକି ନା ଆମେ ଟିକେ ବାହାରକୁ ବୁଲାବୁଲି କରିବା ପାଇଁ ପଳେଇଥିଲୁ। କେଉଁଠିକି ଯାଇଥିଲୁ, କ'ଣ କରିଥିଲୁ, ମୁଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପରେ। ତ ସର୍ଟସ୍ ଭିଡ଼ିଓ କିଛିଟା ଅପଲୋଡ଼ କରିଛି, ଆପଣମାନେ ଦେଖିକି ତ ଜାଣିସାରିବେଣି। ତ ସେସବୁ ବିଷୟରେ ପରେ କଥା ହେବା। ଚାଲନ୍ତୁ ଆଗ ଆଜିର ଭିଡ଼ିଓକୁ ଏନ୍ଜୟ କରିବା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ତ ସବୁ ବର୍ଷ ଭଳି ଏ ବର୍ଷ ବି ଆମ ସୋସାଇଟିରେ ଉତ୍କଳ ଦିବସ ବହୁତ ବଢ଼ିଆ ଭାବରେ ସେଲିବ୍ରେସନ୍ ହେଇଛି। ତା ଭିଡ଼ିଓ ଏଇଠି ଆପଣମାନଙ୍କ ସାମ୍ନାରେ, ଆପଣମାନେ ବି ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ତ ଏଇ ଦିନ ଆମେ ସବୁ ଲେଡ଼ିଜ୍ ମାନେ ଓଡ଼ିଶାର ପାରମ୍ପରିକ ଯେଉଁ ଖାଦ୍ୟର ଆମେ ସବୁ ଷ୍ଟଲ୍ ପକାଉ। ଆଉ ହେଲା ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ସାରା ହୁଏ ଓଡ଼ିଆ କଲଚରକୁ ନେଇକି। ତ ଦେଖନ୍ତୁ, ଆମର ସବୁ ପାର୍ଟିସିପେଣ୍ଟ ମାନେ କେମିତି ସଜବାଜ ହେଇ ପୁରା ରେଡ଼ି ହେଇକି ସବୁ ବୁଲୁଛନ୍ତି, ଫଟୋ ଉଠାଉଛନ୍ତି। ବହୁତ ସମସ୍ତେ ଏନ୍ଜୟ କରୁଛନ୍ତି ଆକ୍ଚୁଆଲି।
ବାବା, ପାଇଯାଇଛ ଗୋଟେ ଭଲ ଭାଉଜକୁ।
ତ ଲାଷ୍ଟ ଇୟର୍ରେ ଦେଖିଥିବେ ମୁଁ ଚାଟ୍ ବନେଇଥିଲି, ଆଳୁ ମଟର ଚାଟ୍। ଆଉ ତା 2 ବର୍ଷ ପୂର୍ବରୁ ମୁଁ ମସଲା ମୁଢ଼ି ବନେଇଥିଲି, ଝାଲ ମୁଢ଼ି ଯେଉଁଟା। ଆଉ ଏ ବର୍ଷ କିନ୍ତୁ ଯେହେତୁ ଆମେ ବୁଲାବୁଲି କରିକି ରିସେଣ୍ଟ ଫେରିଛୁ, ମୋତେ ଟିକେ ଟାୟାର୍ଡ଼, ମାନେ ବହୁତ କାମ ଥାଏ ନା ଘରେ, ତ ଟିକେ ଟାଇମ୍ ପାଇନି। ତ ପୁଅକୁ ଏଠି ଦେଇଛି ପାନ ଆଣିକି, ସିଏ ପାନ ଷ୍ଟଲ୍ ଲଗେଇଛି ଆଉ ମୁଁ କର୍ନ ଚାଟ୍ ବନେଇଛି। ସେଇଟା ଟିକେ ଇଜି ହେବ ବୋଲି ମୁଁ ଭାବିଲି।
ଦେଖ, ଏଇ ଇଜିରେ କରିଛି ପୁଅର। ତମେ ସେଇଠି ରହିଛ।
ବହୁତ ସୁନ୍ଦର। ଆପଣଙ୍କୁ ଭଲ ଏଣ୍ଟରଟେନ୍ କରେଇଲେ, କିନ୍ତୁ ଆପଣ
ଫଟୋ ଉଠା।
ଏଠି ଏଇ ସବୁ ଫ୍ୟାସିଲିଟି ମିଳିବ, ଆପଣ ଯେତେ ଖାଇପାରିବେ।
ହ୍ୟାଲୋ, ଏଇଗୁଡ଼ା ପାଇଁ ମୁଁ ଭାଇନାକୁ ମିସ୍ କଲି।
ଆଉ ସିଏ ଭାଇନାଙ୍କୁ ମିସ୍ କଲା। ଫଟୋଟେ ଉଠା। ରୁହ, ଗୋଟେ ଫଟୋଟେ ବି ଉଠୁ, ଭିଡିଓ ବି।
ଚାଲନ୍ତୁ ଚାଲନ୍ତୁ।
ଆଭେଲେବଲ୍ ଅଛନ୍ତି, ଦୟାକରି ଷ୍ଟେଜ୍
ମୋ ଫୁଲ ପବନରେ ଗଳି ପଡୁଛି, ତାକୁ ଟିକେ ଗଳି ଥିଲା। ଫଟୋ ଉଠେଇବା।
ଚାଲ ନାଚିବା। ଟିକେ ତଳକୁ।
ଭିଡ଼ିଓ ଦେଖିକି ଜାଣିପାରୁଥିବେ ଆମେ କେତେ ଏନ୍ଜୟ କରିଛୁ। ଆଉ ମୁଁ ତ ସବୁ ଭିଡ଼ିଓ ଆହୁରି ମୁଁ କରିପାରିନି, ତାଠୁ ବି ବହୁତ ବେଶୀ ଆମେ ଏନ୍ଜୟ କରିଛୁ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫଟୋ ବି ମୁଁ ଯେତେ ଜଣ ମାନେ ସେଇଠି ଆଭେଲେବୁଲ୍ ଥିଲେ ସମସ୍ତଙ୍କ ସାଙ୍ଗରେ କିଛି ନେବାକୁ ଏମିତି ଟ୍ରାଏ କରିଥିଲି। ତଥାପି ବହୁତ ଜଣ ଆହୁରି ସାଙ୍ଗମାନେ ରହିଯାଇଛନ୍ତି। ତ ଫଟୋ ଭିଡ଼ିଓ ଆପଣମାନଙ୍କୁ ସବୁ କେମିତି ଲାଗୁଛି? ତ ଭିଡ଼ିଓ ଭଲ ଲାଗୁ କି ନ ଲାଗୁ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ନିଶ୍ଚିତ ଭାବରେ କରିଦିଅନ୍ତୁ।